ଭାରତୀୟ ହକିରେ ସୃଷ୍ଟି ହୋଇଛି ନୂଆ ବିପ୍ଳବ। ଜାତୀୟ ହକିରେ ଓଡ଼ିଶା ଆଣିଛି ବିପ୍ଳବ। ହକିରେ ଦେଶ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। ସାରା ବିଶ୍ୱରେ ଏବେ ହକିର ପରିଚୟ ହେଉଛି ଓଡ଼ିଶା ଓ ଓଡ଼ିଶାର ପରିଚୟ ହେଉଛି ହକି। ହକି ପାଇଁ ଏକ ବିପ୍ଳବ ସୃଷ୍ଟି କରିଛି ଓଡ଼ିଶା। ସାରା ଭାରତରେ ହକି ପ୍ରତି ରାଜ୍ୟ ସରକାରଙ୍କର ଉତ୍ସାହ ଏକ ଉଦାହରଣ ପାଲଟିଛି। ଓଡ଼ିଶା ବାସ୍ତବିକ ବିଶ୍ୱ ହକିର ପ୍ରାଣକେନ୍ଦ୍ର ବୋଲି ପ୍ରମାଣ କରି ଦେଖାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକିର ସଫଳତା ପରେ ଭାରତରେ ହକିର ପରିଭାଷା ବଦଳି ଯାଇଥିଲା। କ୍ରିକେଟ ଭଳି ଲୋକଙ୍କ ମନରେ ହକି ପାଇଁ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏବେ ହକିର ଚାକଚମକକୁ ଦେଖିଲେ ଓଡ଼ିଶା ସରକାରଙ୍କ ହକି ପ୍ରତି ଥିବା ନିଷ୍ଠାକୁ ମଧ୍ୟ ଅନୁମାନ ଲଗାଇ ହେବ। କ୍ରିକେଟର ଦବଦବା ଏମିତି ଥିଲା ଯେ ହକିକୁ ଲୋକେ ଭୁଲିବାକୁ ବସିଥିଲେ। ଆଉ ସେହି ସମୟରେ ଭାରତୀୟ ହକିର କଥା ତ ନ କହିଲେ ଭଲ। ଆଉ ଏହାର ମୁଖ୍ୟ କାରଣ ଥିଲା ପ୍ରାୟୋଜକ। ହକିର ମୁଖ୍ୟ ପ୍ରାୟୋଜକରୁ ସାହାରା ଓହରିଯିବା ପରେ ସତେ ଯେମିତି ବେସାହାରା ହୋଇପଡ଼ିଥିଲା ହକି। ସତ୍ତା ବି ହଜିବାକୁ ବସିଥିଲା। ପ୍ରାୟୋଜକଙ୍କ ଅଭାବ ଜାତୀୟ କ୍ରୀଡ଼ା ହକିକୁ ସଙ୍କଟରେ ପକାଇ ଦେଇଥିଲା। ଆଉ ଠିକ୍ ସେହି ସମୟରେ ହିଁ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ସରକାର। 2018 ନଭେମ୍ବରରେ ହକିର ହାତ ଧରିଥିଲେ ଓଡ଼ିଶା ସରକାର। କଳିଙ୍ଗ ଷ୍ଟାଡିୟମରେ 2018 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବା ସହ ଏହାକୁ ଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟରେ ପରିଣତ କରି ଚର୍ଚ୍ଚିତ ହୋଇଥିଲେ ଓଡ଼ିଶା ସରକାର। ଏହାଛଡ଼ା FIH hockey series finals, Olympic ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍, ପ୍ରୋ ଲିଗ୍ ହକି ଭଳି ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବାରେ ଓଡ଼ିଶା ସଫଳ ହୋଇଥିଲା। ଓଡ଼ିଶା ସରକାର ଭାରତୀୟ ପୁରୁଷ ଓ ମହିଳା ଦଳର ମୁଖ୍ୟ ପ୍ରାୟୋଜକ ହେବା ପରେ ପ୍ରଥମ ଲକ୍ଷ୍ୟ ଥିଲା 2020 ଟୋକିଓ ଅଲିମ୍ପିକ୍ସ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକିର ସଫଳତା ପରେ ସମସ୍ତଙ୍କ ମୁହଁରେ ହକିର ଚର୍ଚ୍ଚା। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ଯେମିତି ଏକ ଇତିହାସ ସୃଷ୍ଟି କରିଛି। ଟୋକିଓ ଅଲିମ୍ପିକ୍ସର ସଫଳତା ପରେ ଖେଳାଳିଙ୍କଠାରୁ ଆରମ୍ଭ କରି ସଂଗଠକ ସଂଘ ଓ ସରକାରଙ୍କ ଉତ୍ସାହକୁ ଦେଖିଲେ ଯେପରି ହକି ପୁନର୍ଜନ୍ମ ପାଇଲା ଭଳି ମନେ ହେଉଛି। କାରଣ ଭାରତୀୟ ହକି ଦଳ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲା। କେବଳ ପୁରୁଷ ଦଳର ସଫଳତା ନୁହେଁ, ମହିଳା ଦଳ ମଧ୍ୟ ତୃତୀୟ ଥର ପାଇଁ ଅଲିମ୍ପିକ୍ସରେ ଖେଳି ସେମିଫାଇନାଲରେ ପହଞ୍ଚି ଇତିହାସ ରଚିଥିଲା। ହଜିଯାଇଥିବା ହକି ପୁଣି ମୁଣ୍ଡ ଟେକିଛି, ଆଉ ଏହାକୁ ଆହୁରି ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଭାରତୀୟ ପୁରୁଷ ଓ ମହିଳା ହକି ଦଳର ମୁଖ୍ୟ ପ୍ରାୟୋଜକ ଭାବେ ଓଡ଼ିଶା ସରକାର 5 ବର୍ଷ ଲାଗି ହକି ଇଣ୍ଡିଆ ସହିତ ଚୁକ୍ତି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତିକୁ ନେଇ ଜାତୀୟ କ୍ରୀଡ଼ାରେ ବେଶ୍ ଚର୍ଚ୍ଚା ହୋଇଥିଲା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଏକ କ୍ରୀଡ଼ାର ମୁଖ୍ୟ ପ୍ରାୟୋଜକ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। ଓଡ଼ିଶା ସରକାର କେବଳ ଜାତୀୟ ହକି ଦଳର ପ୍ରାୟୋଜକ ହୋଇ କାମ ସାରିଦେଇନଥିଲେ, ହକି ପାଇଁ ଭିତ୍ତିଭୂମି ସୃଷ୍ଟି କରି ହକିର ପ୍ରସାର ନେଇ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ନେଇ ମଧ୍ୟ ଆଗେଇ ଆସିଥିଲେ। ଭାରତକୁ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବା ନେଇ ଅଧିକାର ପାଇବା ପରେ ଉକ୍ତ ପ୍ରତିଯୋଗିତାର ଆୟୋଜନରେ ଲାଗିପଡ଼ିଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱର ଓ ରାଉରକେଲାରେ 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେଉଛି। ଓଡ଼ିଶା ସରକାରଙ୍କୁ ସବୁଠାରୁ ଖୁସି କରିଛି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳର ପ୍ରଦର୍ଶନ। ପୁରୁଷ ଓ ମହିଳା ଦଳର ଖେଳାଳିଙ୍କ ସମେତ ହକି ଇଣ୍ଡିଆ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳିଛି। ହକି ପ୍ରତି ଏଭଳି ଭଲ ପାଇବା ଓ ପ୍ରୋତ୍ସାହନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2033 ପର୍ଯ୍ୟନ୍ତ ହକିର ପ୍ରାୟୋଜକ ରହିବେ। ଏହାରି ଭିତରେ 2023 ବିଶ୍ୱକପ୍ ସମେତ 2024, 2028 ଓ 2032 ଅଲିମ୍ପିକ୍ସ ମଧ୍ୟ ଭାରତୀୟ ହକି ପାଇଁ ବଡ଼ ସୁଯୋଗ ରହିବ। Bureau report, ରାଇଜିଙ୍ଗ ଓଡ଼ିଶା।